ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ସୁନ୍ଦରଗଡ଼ ଲହୁଣୀପଡ଼ା ବିଏନ୍ଆର୍ କମ୍ପାନୀରେ ଡକାୟତି। ବନ୍ଧୁକ ଦେଖାଇ ଆତଙ୍କ ଖେଳାଇଲେ 5 ଡକାୟତ। ଭଙ୍ଗାରୁଜା କରି ଲୁଟିନେଲେ ପ୍ରାୟ 4 ଲକ୍ଷ ଟଙ୍କା। ଦୁଇଟି ସ୍କର୍ପିଓରେ ଆସିଥିଲେ ଦୁର୍ବୃତ୍ତ। ସିସିଟିଭିରେ ଗାଡ଼ି ଯାଆସର ଦୃଶ୍ୟ। +2ରୁ ପିଜି ସବୁଠି ସିଟ୍ ଫାଙ୍କା। ରାଜ୍ୟରେ ଖାଲି ପଡ଼ିଛି 3 ଲକ୍ଷ ସିଟ୍। ଯୁକ୍ତ 2ରେ କେବଳ 1,73,000 ଖାଲି। ଯୁକ୍ତ 2 ବିଜ୍ଞାନରେ 77,574, ଯୁକ୍ତ 3 କଳାରେ 31,436 ସିଟ୍ ଫାଙ୍କା। କାହିଁକି ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ, ବଢ଼ିଲା ଚିନ୍ତା। କଟକ ବାଲିଯାତ୍ରାରେ ଅଘଟଣ। ମଝି ଆକାଶରେ ଅଟକିଗଲା ସ୍କ୍ରିନ୍ ଟାୱାର ଦୋଳି। 50 ଫୁଟ ଉଚ୍ଚରେ ଫସି ରହିଥିଲେ 8 ଜଣ। 2.5 ଘଣ୍ଟାର କସରତ ପରେ ରେସ୍କ୍ୟୁ କଲା ଅଗ୍ନିଶମ ବାହିନୀ। ଆଜି ନୀଳଗିରି ଯିବେ ମୁଖ୍ୟମନ୍ତ୍ରୀ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ଏକତା ପଦଯାତ୍ରାର କରିବେ ଶୁଭାରମ୍ଭ। 10 କିଲୋମିଟର ପଦଯାତ୍ରା କରିବେ। ଥାନା ପଡ଼ିଆରେ ସାଧାରଣ ସଭା। ଦିଲ୍ଲୀରେ ବିସ୍ଫୋରଣ ଘଟଣା ଏକ ଆତଙ୍କୀ କାର୍ଯ୍ୟକଳାପ। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଡିସେମ୍ବର 6ରେ ବଡ଼ ବିସ୍ଫୋରଣ କରିବା ଚକ୍କରରେ ଥିଲା ଆତଙ୍କୀ ଡାକ୍ତର ଉମର ନବୀ। ବାବରି ମସଜିଦ୍ ଭଙ୍ଗା ଘଟଣାର ବଦଲା ପାଇଁ ହୋଇଥିଲା ବଡ଼ ପ୍ଲାନ୍। ଉତ୍ତରା ଥଣ୍ଡା ପବନରେ ଥରୁଛି ଓଡ଼ିଶା। 2 ଦିନ ଯାଏଁ କମିବନି ଥଣ୍ଡା। 8.5 ଡିଗ୍ରୀ ତଳେ ଦାରିଙ୍ଗବାଡ଼ି। ସ୍ୱାଭାବିକ ଠାରୁ 6.5 ଡିଗ୍ରୀ ଯାଏଁ ଖସିଲା ପାରଦ। କନ୍ଧମାଳ, କୋରାପୁଟରେ ବଢୁଛି ଶୀତର ପ୍ରକୋପ। ଆଜି ମହାପ୍ରଭୁଙ୍କ ବନକ ଲାଗି। ସନ୍ଧ୍ୟା 6ଟାରୁ ରାତି 10ଟା 4 ଘଣ୍ଟା ଦର୍ଶନ କଟକଣା। ଦ୍ୱିତୀୟ ଭୋଗମଣ୍ଡପ ନୀତି ସରିବା ପରେ ଆରମ୍ଭ ହେବ ବନକ ଲାଗି ନୀତି।
ହୋଟେଲରୁ ଦେହ ଦଲାଲଠୁ ଉଦ୍ଧାର ହେଲା ନାବାଳିକା। ରିସେପସନିଷ୍ଟ ଚାକିରି ଦେବାକୁ କହି ଭୁବନେଶ୍ୱର ଆଣିଥିଲା ଦଲାଲ। ଦଲାଲକୁ ଉଠାଇ ନେଇ ପୋଲିସର ପଚରା ଉଚରା। ପରୀକ୍ଷା ପରିଚାଳନା ବିଭ୍ରାଟ। ହାଇକୋର୍ଟ ଏଏସ୍ଓ ମୁଖ୍ୟ ପରୀକ୍ଷା ବାତିଲ କଲେ ହାଇକୋର୍ଟ। ଜୁଲାଇ 13ରେ ହୋଇଥିଲା ପରୀକ୍ଷା, ଡିସେମ୍ବର 7ରେ ହେବ ଷ୍ଟାଣ୍ଡ ପରୀକ୍ଷା। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ। ଶଙ୍ଖ ପୃଷ୍ଟିର କେୟାରଟେକର ସାଗର ଗୌଡ଼କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଦୀଘା ମଡ୍ୟୁଲ ଦାୟିତ୍ୱରେ ଥିଲା। ଶଙ୍କର ନିର୍ଦ୍ଦେଶରେ ଦୀଘା ଯାଏ ପ୍ରାର୍ଥୀଙ୍କ ପାଇଁ ବୁକ୍ କରିଥିଲା ହୋଟେଲ। ଡିସେମ୍ବର 6ରେ ବଡ଼ ବିସ୍ଫୋରଣ କରିବା ଚକ୍କରରେ ଥିଲା ଆତଙ୍କୀ ଡାକ୍ତର ଉମର ନବୀ। ବାବରି ମସଜିଦ ଭଙ୍ଗାଯିବା ଘଟଣାର ବଦଲା ପାଇଁ ହୋଇଥିଲା ବଡ଼ ପ୍ଲାନ୍। ଫରିଦାବାଦରୁ କାଶ୍ମୀର ଯାଏ ଲମ୍ବିଛି ନେଟୱାର୍କ। ଜୈଶ ଏ ମହମ୍ମଦ ମଡ୍ୟୁଲ ଲକ୍ଷ୍ୟ ଥିଲା 200 ବିସ୍ଫୋରଣ।
ଜିଏସଟି ଏବଂ ସରକାରୀ ଅଧିକାରୀ କହି ଟଙ୍କା ଲୁଟିବା ପଡ଼ିଲା ମହଙ୍ଗା। ଚଢ଼ାଉରୁ ରକ୍ଷା କରିବାକୁ ନେଟୱାର୍କ ସଂସ୍ଥାର ସିଇଓଙ୍କ ଠାରୁ 18 ଲକ୍ଷ ଟଙ୍କା ନେବା ବେଳେ ମାଡ଼ି ବସିଲା ସିବିଆଇ। 2 ଗିରଫ, 18 କାର୍ ସହ 2 କେଜିର ସୁନା ଅଳଙ୍କାର ଜବତ। କ୍ୟାପିଟାଲ ହାଇସ୍କୁଲ ପରିସରରେ ତିନିଦିନିଆ ରାଜ୍ୟସ୍ତରୀୟ ସୁରଭି ଶିଶୁ ମହୋତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାମିଲ ହେଲେ 30 ଜିଲ୍ଲାର 2500 ଶିଶୁ ପ୍ରତିଭା। ବିଭିନ୍ନ ଷ୍ଟଲ ବୁଲିଲେ, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲେ ମୋହନ। ରାଜଧାନୀରେ ଚାଲିଥିବା ସହୋଦୟ ଅନ୍ତଃ ବିଦ୍ୟାଳୟ ବାସ୍କେଟବଲ ଚାମ୍ପିୟନସିପ୍ ଉଦଯାପିତ। 14 ବର୍ଷରୁ କମ୍ ବାଳକ ଏବଂ ବାଳିକା ବର୍ଗରେ ମଦର୍ସ ପବ୍ଲିକ ସ୍କୁଲ ଚାମ୍ପିୟନ। ମୋଟ ଭାଗ ନେଇଥିଲେ 51 ଟିମ୍। ଖୁବ୍ ଜମୁଛି ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ। ମନମୋହିଲା ମଣିପୁରର ସମର କଳା। ବର୍ଚ୍ଚା, ତଲୱାର, ବାଡ଼ି ଧରି ମଞ୍ଚକୁ ଉଠିଲେ ମାର୍ଶାଲ ଆର୍ଟିଷ୍ଟ। ସେପଟେ ଦର୍ଶକଙ୍କୁ ବାନ୍ଧି ରଖିଲା ଜଗନ୍ନାଥ ବନ୍ଦନା। ଉପଭୋଗ କଲେ ରାଜସ୍ୱ।